ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆଜି ଆମେ ଆଉ ଗୋଟିଏ ନୂଆ ପରୀକ୍ଷା ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିବା ଏବଂ ଯୋଉଟା ଆମର ତମେ ବ୍ଲାକବୋର୍ଡରେ ଦେଖିପାରୁଥିବ, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2020 ପାଇଁ ଏବଂ ଏଇଟା ଷଷ୍ଠ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିବ। ଏଠାରେ ମୁଁ ଷଷ୍ଠ ଶ୍ରେଣୀର ଗଣିତ ତମମାନଙ୍କୁ ଏଇ କ୍ଲାସ ମାଧ୍ୟମରେ ବୁଝେଇବି, କେମିତି କଣ କ୍ୱେଶ୍ଚିନ୍ ଆସିବ, କେମିତି କ୍ୱେଶ୍ଚିନ୍ ଆସିବ, କଣ ଆସିବ। ତ ତା ପୂର୍ବରୁ ଆମେ ଜାଣିଦେବା ୟାର ଆପ୍ଲାଏ ଡେଟ୍। ୟାର ଆପ୍ଲାଏ ଡେଟ୍ ପିଲାମାନେ ଆରମ୍ଭ ହେଇଯାଇଛି। ଇଏ ଆପ୍ଲାଏ ହବ କେତେ ତାରିଖରୁ ନା ଆମର 21/12/2020ରୁ ଆରମ୍ଭ ହେଇସାରିଛି ଏବଂ ୟାର ଯୋଉ ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର, ସେଇ ଲାଷ୍ଟ ଡେଟ୍ ହଉଛି ଆମର 11/1/2021, 11/1/2021। ବୁଝିହେଲା? ଏତିକି ପର୍ଯ୍ୟନ୍ତ ତମେ ମାନେ ଏଇଟା ଅନଲାଇନରେ ଆପ୍ଲାଏ କରିପାରିବ ତାର ୱେବସାଇଟକୁ ଯାଇକି। ଏବଂ ଏଇଟା ଯୋଉମାନେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ଯାଇଥିବ ଏବଂ ଷଷ୍ଠ ଶ୍ରେଣୀରେ ଓଡ଼ିଆ ମିଡିୟମରେ ପଢୁଥିବ ଏବଂ ଯୋଉମାନେ ଅଷ୍ଟମ ଶ୍ରେଣୀ ପାସ୍ କରିକି ନବମକୁ ଯାଇଥିବ ଏବଂ ଓଡ଼ିଆ ମିଡିୟମରେ ପଢୁଥିବ, ସେମାନେ ଏ ପରୀକ୍ଷାଟିକୁ ଆପ୍ଲାଏ କରିପାରିବ। ବୁଝିହେଲା? ତ ପିଲାମାନେ, ଇଏ ଥିଲା ପରୀକ୍ଷା ବିଷୟରେ କିଛି ସୂଚନା ତମମାନଙ୍କ ପାଇଁ। ତାପରେ ଆମେ ଆରମ୍ଭ କରିବା ଆମର ଗଣିତ ବିଷୟ। ତ ଗଣିତ ବିଷୟକୁ ଆରମ୍ଭ କରିବା ଆଗରୁ ଆମେ ଆମ ପୂର୍ବ ବର୍ଷର କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ଏଠାରେ ଆଲୋଚନା କରିବା। ତ ଠିକ ଅଛି, ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଗଣିତରେ ସବୁବେଳେ ଉତ୍ତର ମୁଖ୍ୟ ନୁହଁ, ଉତ୍ତର ଆମେ ଆରାମରେ ବାହାର କରିପାରିବା। ପ୍ରଥମେ ହେଲା ପ୍ରଶ୍ନକୁ ବୁଝିବା, ପ୍ରଶ୍ନ କଣ ଦେଇଛି ଏବଂ କଣ ଆମକୁ ପଚାରିଛି। ତ ଆରମ୍ଭ କରିବା ଚାଲ। ସେ ଦେଇଛି ପ୍ରଥମ ପ୍ରଶ୍ନ, ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣର ସମଷ୍ଟି କେତେ? ସେ କହିଛି ଦୁଇଟି ପରସ୍ପର ପରିପୂରକ। ଦେଖ, ପରସ୍ପର ପରିପୂରକ, ପରସ୍ପର ପରିପୂରକ। ଆମେ ଜାଣିଛେ କେତେବେଳେ ଦୁଇଟି ସଂଖ୍ୟା ପରସ୍ପର ପରିପୂରକ ହେବେ ନା ଯଦି ଦୁଇଟି ସଂଖ୍ୟାର ଯୋଗଫଳ 180 ଡିଗ୍ରୀ ହୁଏ, ତେବେ ସେ ସଂଖ୍ୟା ଦୁଇଟି ପରସ୍ପର ପରିପୂରକ ହେବ। ବୁଝିଲା ପିଲାମାନେ? ସପୋଜ ପଚାରିଲା ଯେ 75 ଡିଗ୍ରୀର ପରିପୂରକ କୋଣ କେତେ? ଯଦି 75 ଡିଗ୍ରୀର ପରିପୂରକ କୋଣ ପଚାରେ, ତାହେଲେ ଆମେ କଣ କରିବା? 180 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ, ତ ଉତ୍ତର ଆସିଯିବ ଆମର 105 ଡିଗ୍ରୀ। ବୁଝିହେଲା? ତ ଏଠାରେ ଯୋଉ 1 ନମ୍ବର ପ୍ରଶ୍ନ ଦେଇଛି, 1 ନମ୍ବର ପ୍ରଶ୍ନ ଅଛି ଦୁଇଟି ପରସ୍ପର ପରିପୂରକ କୋଣର ପରିମାପର ସମଷ୍ଟି କେତେ? ଅପସନ ଦେଇଛି 180 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, ଆଉ ଗୋଟେ ଦେଲା 360 ଡିଗ୍ରୀ। ତ ମୁଁ ପ୍ରଥମ ତମକୁ ବତେଇଦେଲି ଯେ ପରସ୍ପର ଯଦି ପରିପୂରକ ପଚାରିଥାଏ ତାହେଲେ କେତେ ହବ ପିଲାମାନେ? 180 ଡିଗ୍ରୀ। ଯଦି ପଚାରିଥାଏ ପରସ୍ପର ଅନୁପୂରକ, ଯଦି ପଚାରିଥାଏ ପରସ୍ପର ଅନୁପୂରକ କୋଣ, ତାହେଲେ ଅନୁପୂରକ କେତେ ଡିଗ୍ରୀ ହବ? ଅନୁପୂରକ ହବ ଆମର 90 ଡିଗ୍ରୀ। ତାହେଲେ ପରିପୂରକ ହଉଛି ଆମର 180 ଡିଗ୍ରୀ ପରସ୍ପର ପରିପୂରକ ହେଲେ, ଆଉ ପରସ୍ପର ଅନୁପୂରକ ହେଲେ ହବ 90 ଡିଗ୍ରୀ। ବୁଝିହେଲା? ତ ଇଏ ଥିଲା ପିଲାମାନେ ତମମାନଙ୍କର ପ୍ରଥମ ପ୍ରଶ୍ନ, ଯୋଉଟା ମୁଁ ତମମାନଙ୍କ ସାମ୍ନାରେ ରଖିଲି। ତାପରେ ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା। ଦ୍ୱିତୀୟ ପ୍ରଶ୍ନ ରହିଛି ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ତମର ରହିଲା, ଘଣ୍ଟାରେ 3ଟା ବାଜିଲା ବେଳେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ମଧ୍ୟରେ କେଉଁ ଦୁଇଟି କୋଣ ସୃଷ୍ଟି ହୁଏ, ସେମାନଙ୍କର ପରିମାପ କେତେ ହେବ? ସେ ଦେଲା ଅପସନ 60 ଡିଗ୍ରୀ, 300 ଡିଗ୍ରୀ। ଅପସନ ବି ରେ ଦେଲା 90 ଡିଗ୍ରୀ, 180 ଡିଗ୍ରୀ, ତାପରେ ଦେଲା 90 ଡିଗ୍ରୀ, 90 ଡିଗ୍ରୀ ଏବଂ ଆଉ ଗୋଟେ ଦେଲା 90 ଡିଗ୍ରୀ, 270 ଡିଗ୍ରୀ। ବୁଝିହେଲା? ତ ପିଲାମାନେ, ତମେ ସମସ୍ତେ ନିଶ୍ଚିତ ଭାବରେ ଘଣ୍ଟା ଦେଖିଥିବ। ଦେଖ, ମୁଁ ତଥାପି ତମମାନଙ୍କୁ ଗୋଟିଏ ଘଣ୍ଟାର ଚିତ୍ର କରିକି ଦେଖାଉଛି। ଦେଖ, ଇଏ ହଉଛି ଗୋଟେ ଘଣ୍ଟା ଏବଂ ଘଣ୍ଟା ଆମେ ଦେଖିଛେ ଉପରେ ରହିଛି 12, ଇଏ ହେଲା 6, ଇଏ ଆମର 3, ଇଏ ହେଲା 9, ତ ଇଏ 10, 11, 1, 2, 4, 5, 7, 8। ସେ କହିଛି ଘଣ୍ଟାରେ କେତେଟା ବାଜିଥିବ? ଘଣ୍ଟାରେ କହିଛି ସେ 3ଟା ବାଜିଲା ବେଳେ। ଆଚ୍ଛା, 3ଟା ବାଜିଲା ବେଳେ ଆମର ଘଣ୍ଟା କଣ୍ଟା କୋଉଠି ଥିବ ନା ଘଣ୍ଟା କଣ୍ଟା ନିଶ୍ଚିତ ଭାବରେ 3ରେ ଥିବ ଏବଂ ମିନିଟ କଣ୍ଟା କୋଉଠି ଥିବ? 12ରେ ଥିବ। ଦେଖିଲେ ପିଲାମାନେ, ଏଇ ଯୋଉ କୋଣଟା ଅଛି, ଏ କୋଣଟା କି କୋଣ ହବ? ଏଇ କୋଣଟା ନିଶ୍ଚିତ ଭାବରେ ଯେହେତୁ ଆମର ଏଇଭଳିଆ ଭାବରେ କୋଣଟା ହେଇଛି, ତାହେଲେ ଏଇ କୋଣଟା କି କୋଣ ହବ? ଏଇ କୋଣଟା ଆମର ହବ 90 ଡିଗ୍ରୀ। କେତେ ଡିଗ୍ରୀ ହବ? 90 ଡିଗ୍ରୀ। ଆଚ୍ଛା, ଆମେ ଯେତେବେଳେ ଗୋଟେ ବୃତ୍ତ ନଉଛେ, ବୃତ୍ତଟା ଆମର ଟୋଟାଲ କେତେ ଡିଗ୍ରୀ ପିଲାମାନେ? ଦେଖ, ବୃତ୍ତ ଯଦି ତମେ କେତେ ଡିଗ୍ରୀ ଜାଣିପାରୁନ, ଦେଖ, ଆମେ ଗୋଟେ ଗାରଟା ପକଉଛେ। ଦେଖିବ ପ୍ରୋଟ୍ରାକ୍ଟରରେ, ଏ ଯୋଉ ପ୍ରୋଟ୍ରାକ୍ଟର ଏଭଳିଆ ରହିଛି, ତ ଏଠି 0 ଡିଗ୍ରୀ ଆଉ ଏଠି 180।
ଏମିତି ଦେଇଛି ନା ନାଇଁ? ତ ଗୋଟେ ଗାର ପକେଇଲେ କେତେ ଡିଗ୍ରୀ? 180 ଡିଗ୍ରୀ। ଅର୍ଥାତ୍ ଏଇ କୋଣଟା ହଉଛି 180 ଡିଗ୍ରୀ, ସେମିତି ତଳ ବି ହେଲା 180 ଡିଗ୍ରୀ। ତାହେଲେ ଟୋଟାଲ ଗୋଟେ ଯଦି ଆମେ ରାଉଣ୍ଡ ନେଇଯିବା, ତାହେଲେ କେତେ ଡିଗ୍ରୀ ହବ? 360 ଡିଗ୍ରୀ। ଟୋଟାଲ ହଉଛି ଆମର 360 ଡିଗ୍ରୀ। ଯଦି ଏ 90 ହେଲା, ଏ ବାହାର କୋଣଟା କେତେ ହବ? ନା ବାହାର କୋଣ ହବ ଆମର 360 ଡିଗ୍ରୀ ଫେରାଣ 90 ଡିଗ୍ରୀ। ତ ୟାର ଯୋଉ ଉତ୍ତର ଆସିବ, ସିଏ ହେଇଯିବ 270 ଡିଗ୍ରୀ। ତାହେଲେ କୋଣ ଦୁଇଟି କିଏ କିଏ? ନା କୋଣ ଦୁଇଟି ହେଲା 90 ଡିଗ୍ରୀ ଆଉ 270 ଡିଗ୍ରୀ। ଇଏ ହଉଛି ଆମର ଆନ୍ସର। ଆମର ଆନ୍ସର ଏଟା ଅପସନ ନମ୍ବର ଡି ରେ ଅଛି। ବୁଝିହେଲା? ସେ ପଚାରିଛି 3ଟା ବେଳେ ମିନିଟ କଣ୍ଟା ଆଉ ଘଣ୍ଟା କଣ୍ଟା ଯୋଉ ଥିବେ, ତାଙ୍କର କୋଣ କେତେ ହବ? ଦୁଇଟି କୋଣ। କାହିଁକି ନା ଏପଟେ ଗୋଟେ କୋଣ ହବ, ଏ ବାହାର ପଟେ କୋଣ କଥା ସେ ପଚାରିଛି। ଏଇ କୋଣଟା ଆମେ ଦେଖିଲେ 90 ଡିଗ୍ରୀ ଏବଂ ବାହାର ଯୋଉ କୋଣ ରହିଲା, ଏଇ ହବ କେତେ ଡିଗ୍ରୀ? 270 ଡିଗ୍ରୀ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ବଢିଆ ସୁନ୍ଦର ପ୍ରଶ୍ନଟି ଅଛି। ଦେଖ, ବୁଝିଲେ ତମକୁ ଆହୁରି ଗଣିତ କରିବାକୁ ଇଣ୍ଟରେଷ୍ଟ ବି ହବ। ସେ ଦେଇଛି, 3 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଗୋଟେ ଟେବୁଲ ଦେଇଛି, ଏଭଳିଆ ଗୋଟେ ଟେବୁଲ ଦେଇଛି, 1, 2, 3, 4। ନେକ୍ସଟ ଏପଟେ ମଧ୍ୟ 1, 2, 3, 4। ଦେଖ, ଟୋଟାଲ କେତେଟା ଘର ଦେଇଛି? ଟୋଟାଲ ଦେଇଛି 16ଟା ଘର। ସେ ପଚାରିଲା ଦତ୍ତ ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି? ଏଇଟା ଗୋଟେ ବର୍ଗକ୍ଷେତ୍ର, ବୁଝିହେଲା? ଏଇଟା ଟିକେ ବଡ ହେଇଯାଇଛି, ଏଗୁଡା ସବୁ ବର୍ଗକ୍ଷେତ୍ର ବୋଲି ଭାବ, ବୁଝିହେଲା? ତ ବର୍ଗକ୍ଷେତ୍ର ଯୋଉ ଅଛି, ଟୋଟାଲ ଏଥିରେ କେତେଟା ବର୍ଗକ୍ଷେତ୍ର ଅଛି ଆମେ ହିସାବ କରିବା। ତ ହିସାବ କରିବା ଯଦି 1, 2, 3, 4, 5, 6, 7, 8, 9, 10, 11, 12 ଏମିତି ଯଦି ଆମେ ହିସାବ କରିବା, ଆମକୁ ବହୁତ ସମୟ ଲାଗିଯିବ। ତାର ଅପସନ ଦେଖ ପିଲାମାନେ ଅଛି 36, 30, 32, 22। ଏତେ ଗୁଡେ ହିସାବ କରିବା ଆମ ପକ୍ଷରେ ସମ୍ଭବ ନୁହଁ। ତେଣୁ ଆମେ କଣ କରିବା, ୟାକୁ କେମିତି ସହଜରେ ଆମେ ହିସାବ କରିପାରିବା? ଦେଖ, ଏଠି 1, 2, 3, 4 କେତେଟା ଘର ଅଛି? ଚାରିଟା। ତ ଏଠି ଆମର ଚତୁର୍ଭୁଜ ହେଇପାରିବ ବା ଆମର କଣ ବର୍ଗକ୍ଷେତ୍ର ହେଇପାରିବ 4 ଇଣ୍ଟୁ 4, ତାପରଟା ହବ 3 ଇଣ୍ଟୁ 3, ତାପରଟା ହବ 2 ଇଣ୍ଟୁ 2, ତାପରଟା ହବ 1 ଇଣ୍ଟୁ 1। 4 ଚଉ କେତେ ହେଲା? 16। 3 3 କେତେ ହେଲା? 9। 3 ଦୁଗୁଣେ କେତେ ହେଲା? 4। ଏକକେ 1। ସବୁ ମିଶେଇ ଦିଅ। 16 9 25, 25 4 29, 1 30। ତାହେଲେ ଟୋଟାଲ କେତେଟା ଆସିବ ଆନ୍ସର? ଟୋଟାଲ ଆମର ଆନ୍ସର ଆସିବ 30ଟି। ତାହେଲେ 3 ନମ୍ବର ଉତ୍ତର ସବୁ ପଚାରିଛି, ଏଠାରେ କେତୋଟି ବର୍ଗକ୍ଷେତ୍ର ହବ? ଟୋଟାଲ ଆନ୍ସର ଆସିବ 30। ବୁଝିହେଲା? ଏଇ ଟ୍ରିକରେ ତମେ ଏହାର ଆନ୍ସର ବାହାର କରିପାରିବ। ବୁଝିହେଲା? ନେକ୍ସଟ 4 ନମ୍ବର ଆମେ ଦେଖିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଇଛି, ଦତ୍ତ ଚିତ୍ରରେ ଏଙ୍ଗେଲ ଇବିଡି ର ପରିମାଣ କେତେ ହବ? ଚିତ୍ର ଦେଇଛି, ତାର ନାଁ ସେ ଦେଇଛି, ଏଠି ଦେଇଛି ଡି, ଇଏ ହେଲା ଆମର ଇ, ନେକ୍ସଟ ଆମର ଇଏ ହଉଛି ବି, ଏ, ସି। ତ ଇଏ ଦେଇଛି 30 ଡିଗ୍ରୀ ଆଉ ଏଇ କୋଣଟା ଦେଇଛି ଆମର 65 ଡିଗ୍ରୀ। କୋଶ୍ଚିନ୍ ତାର ଅଛି ଏଙ୍ଗେଲ ଇବିଡି କେତେ ହବ, ଏଙ୍ଗେଲ ଇବିଡି ର ପରିମାଣ। ତାର ଯୋଉ ଅପସନ ଅଛି ପିଲାମାନେ, ଅପସନ ଅଛି, ତା ଭିତରୁ ଆମକୁ ବାଛିବାକୁ ପଡିବ। ତ ଦେଖ, ଏଠାରେ ଏଙ୍ଗେଲ ଇବିଡି ର ପରିମାଣ ଦେଖ, ଏଟା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ନା ତ୍ରିଭୁଜର ତିନି କୋଣର ସମଷ୍ଟି ହଉଛି 180 ଡିଗ୍ରୀ। ତାହେଲେ ଏଇ ଯୋଉ ତିନୋଟି କୋଣ ରହିଲା, ଏ ତିନୋଟି କୋଣ ମିଶିଲେ କେତେ ହବ? 180 ହବ। ତାହେଲେ ଦୁଇଟି କୋଣର ପରିମାଣ କେତେ ଅଛି? ଏଠି ଅଛି 30 ଡିଗ୍ରୀ, ଇଏ ଅଛି 65 ଡିଗ୍ରୀ। ତାର ତ ଏଠି ଯୋଉ କୋଣ ହବ, ଏଇ ତିନିଟା ଯାକ କୋଣ ମିଶିଲେ ଆସିବ 180 ଡିଗ୍ରୀ। ତାହେଲେ ଏଠି ହେଲା 30 ଡିଗ୍ରୀ ପ୍ଲସ ତାପରେ ଆସିଲା 65 ଡିଗ୍ରୀ ପ୍ଲସ ଏଇ କୋଣଟା କଣ ଏ ବି ସି କୋଣ। ଏ ତିନିଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଙ୍ଗେଲ ଏ ବି ସି କେତେ ହବ? 180 ଡିଗ୍ରୀ ଫେରାଣ ଯଦି 60 ଆଉ 65 ଆଉ 30 ମିଶେଇବା କେତେ ଆସିବ? 95 ଡିଗ୍ରୀ। 95 ଯଦି ଆମେ ଫେରାଣ କରିଦବା କେତେ ଆସିବ? 10ରୁ 5 ଗଲେ 5, 17ରୁ 9 ଗଲେ 8, 85 ଡିଗ୍ରୀ। ତାହେଲେ ଏବିସି ପଳେଇ ଆସିଲା କେତେ ଡିଗ୍ରୀ? 85 ଡିଗ୍ରୀ। ଆମକୁ ସେ ପଚାରିଛି କଣ?
ଆମକୁ ପଚାରିଛି ଏଙ୍ଗେଲ ଇବିଡି ର ପରିମାଣ କେତେ? ଇବିଡି ଏଇ କୋଣର ପରିମାଣ କେତେ? ତାହେଲେ ଏଇ କୋଣ ଯୋଉ ଆମେ ବାହାର କଲେ 85 ଡିଗ୍ରୀ, ତାର ବିପରୀତ କୋଣ ହଉଛି ଏଙ୍ଗେଲ ଇବିଡି। ଏଙ୍ଗେଲ ଇବିଡି ଏଇଟା ଏଙ୍ଗେଲ ଏବିସି ସହିତ ସମାନ। କଣ ପାଇଁ ସମାନ ହେଲା ନା ବିପରୀତ କୋଣ। ବୁଝିହେଲା? ବିପରୀତ କୋଣ ଯୋଗୁଁ ସମାନ ହେଲା। ତାହେଲେ ଉତ୍ତର କେତେ ଆସିବ? ଇଏ ଯଦି 85 ଆସିଲା, ଇଏ ବି ଆମର ଆସିବ କେତେ ଡିଗ୍ରୀ? 85 ଡିଗ୍ରୀ। ତାହେଲେ ଏଙ୍ଗେଲ ଇବିଡି ର ପରିମାଣ କେତେ? ଇବିଡି ର ପରିମାଣ ଆସିବ 85 ଡିଗ୍ରୀ। ବୁଝିହେଲା? ଇଏ ହଉଛି ଆମର ସଠିକ ଆନ୍ସର। ତାପରେ ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଅଛି, ଯଦି ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ 13 ସେଣ୍ଟିମିଟର, 14 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହୁଏ, ତେବେ ତାହାର କ୍ଷେତ୍ରଫଳ କେତେ ହବ? ସେ କହିଛି ଗୋଟେ ତ୍ରିଭୁଜ ଦେଇଛି ପିଲାମାନେ, ସେ ତ୍ରିଭୁଜର ତିନିଟା ଯାକ ବାହୁ ଦେଇଛି। ଆମେ ଏହାର ନାଁ ଦେଇଦେବା କ, ଖ, ଗ। ଇଏ ହେଲା ଆମର 13 ସେଣ୍ଟିମିଟର, ଇଏ ହେଲା 14 ସେଣ୍ଟିମିଟର, ଇଏ ହେଲା 15 ସେଣ୍ଟିମିଟର। ତ ଇଏ ଗୋଟେ କେଉଁ ଭଳିଆ ତ୍ରିଭୁଜ ହେଲା? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯଦି ବାହାର କରିବା, କ୍ଷେତ୍ରଫଳ କେମିତି ବାହାରିବ ନା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା S into S minus A, S minus B ଆଉ S minus C। ABC ଆମେ କାହାକୁ ନେଉଛେ? ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। ବା ଆମେ ତ୍ରିଭୁଜର ତିନିଟା ଯାକ ବାହୁକୁ ଏଠାରେ କଣ ନଉଛେ? A ନଉଛେ, B ନଉଛେ ଆଉ C ନଉଛେ। ପ୍ରଥମେ S ବାହାର କରିବା। S ବା ଅର୍ଦ୍ଧ ପରିସୀମା ଆମର କେତେ ଆସିବ? A plus B plus C by 2। ତାହେଲେ ଏଟା କେତେ କେତେ ଅଛି? 13 ମିଶାଣ 14 ମିଶାଣ 15 ବିଭକ୍ତ 2। ତ ଇଏ କେତେ ଆସିବ? ଇଏ ଆମର ଆସିଯିବ କେତେ? 13 14 27, 27 5 32, 10 42, 42 ବାଇ 2 କେତେ ଆସିଲା? 21। ତାପରେ ଆମେ ସୂତ୍ର ପକେଇବା। ଦେଖ, ଏଠି ରୁଟ ଓଭର ଉପରେ ରହିଲା। ଏସ୍ କେତେ ଆସିଲା ଆମର? 21। ଏଠି ଲେଖିଲେ 21। ତାପରେ 21 ଫେରାଣ ଏ କେତେ? ଫାଷ୍ଟ 13 ନେଇଛେ ଆମେ। ତାପରେ ପୁଣି 21 ଫେରାଣ କେତେ ନା 14। ପୁଣି 21 ଫେରାଣ କେତେ ନା 15। ବୁଝିହେଲା? ତ ଏଠି ଆସିଲା କେତେ? 21 ଗୁଣନ 21ରୁ 13 ଗଲେ 8, ପୁଣି ଗୁଣନ 21ରୁ 14 ଗଲେ 7, ପୁଣି ଗୁଣନ 21ରୁ 15 ଗଲେ 6 ଏବଂ ତାର ରୁଟ। ଏ ସବୁ ଯାକ ଆମେ ଗୁଣିବା। ସବୁ ଯାକ ଗୁଣିଲା ପରେ ଆମର ଉତ୍ତର ଆସିବ କେତେ? ଏ ହେବ 7056। 7056 ରୁଟ ହଉଛି 84। କେତେ ଆସିବ ପିଲାମାନେ? 84 ଆସିବ। ଇଏ ହଉଛି ଆମର କରେକ୍ଟ ଆନ୍ସର। ତ ଏଇ ଯୋଉ ଆମେ କ୍ଷେତ୍ରଫଳ ୟାର ବାହାର କଲେ, ୟାର ଅପସନ ଯୋଉ ଅଛି 84, 84 ହଉଛି ୟାର କରେକ୍ଟ ଆନ୍ସର। ଦେଖ, 6 7 42, 2 ଅଷ୍ଟା 16, 6 6, ତ ଇଏ ପଳେଇ ଆସିବ 7056, ଆନ୍ସର ଆସିବ 84। କଣ କ୍ଷେତ୍ରଫଳ ବାହାର କରୁଛେ? 44 ବର୍ଗ ସେଣ୍ଟିମିଟର। 84 ବର୍ଗ ସେଣ୍ଟିମିଟର ହଉଛି ୟାର କରେକ୍ଟ ଆନ୍ସର। ବୁଝିହେଲା? ଇଏ ହେଲା 5 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କଣ ଅଛି ପିଲାମାନେ? 6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଅନୁପାତ 1:2 ଅନୁପାତ 1:3 ଅନୁପାତ 1:4 ଓ ପରିସୀମା ଦେଲା 52 ସେଣ୍ଟିମିଟର। ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ହବ? ତ ପିଲାମାନେ, ସେ କହିଛି ଯୋଉ ତ୍ରିଭୁଜ ଦେଇଛି, ତ୍ରିଭୁଜର ତିନିଟି ବାହୁର ଅନୁପାତ ଦେଲା 1:2 ଅନୁପାତ 1:3 ଅନୁପାତ 1:4। ପରିସୀମା ମାନେ କଣ? ଗୋଟେ ତ୍ରିଭୁଜର ଆମେ ଯେତେବେଳେ ପରିସୀମା ବାହାର କରୁଛେ, ତିନିଟା ଯାକ ବାହୁକୁ ମିଶେଇ ଦଉଛେ। ତ ଆମେ କଣ କରିବା? ଏଇଟା ଆମେ ଆକୁ x ନେଇଯିବା, 1/2x plus 1/3x plus 1/4x equal to କେତେ? ପରିସୀମା ଆମର ଅଛି 52। 52 କଣ ନା 52 ସେଣ୍ଟିମିଟର। ଓକେ, ତାପରେ ଆମେ ମିଶେଇ ଦେବା। ତ ଇଏ ଆସିଯିବ କେତେ ଆମର? ଲସାଗୁ ଆସିବ 12, 12କୁ 2 ହେଲେ 6, ତ ଇଏ 6x, 12କୁ 3 ହେଲେ 4, ଇଏ 4x, 12କୁ 4 ହେଲେ 3, ଇଏ ହେଲା 3x equal to କେତେ ଆସିଲା? 52। ତ ନେକ୍ସଟ ଆସିବ 6 4 10 3 13x Bai 12 Equal to 52। ତାହେଲେ ଏଟା ହେଲା 13 ବିଭକ୍ତ 12 ଅଛି, ଏପଟେ ଗଲେ କଣ ହବ? ଓଲଟି ଯିବ। X equal to 52 ଗୁଣନ 12 ବାଇ 13। ତାହେଲେ 13କୁ 52 କାଟିଦେଲେ 13 ଚଉ 52, 12 ଚଉ ହେଲା 48 ଆମର ଉତ୍ତର। ତାହେଲେ ୟାର ସେ କହିଛି 48 ବାହାରି ପଡିଲା। 48 ବାହାରି ସାରିଲା ପରେ ଏଟା କଣ ବାହାରିଲା? ଏକ୍ସ। ସାନ ବାହୁଟା ଆମର କେତେ? ତାର 1/4। ତ 48ର 1/4 ଆମେ ବାହାର କରିବା। 48ର 1/4 କେତେ ଆସିବ? 12। ତାହେଲେ ସେ ବାହୁର ଦୈର୍ଘ୍ୟ ଆମର କେତେ ଆସିବ? 12 ସେଣ୍ଟିମିଟର। ବୁଝିହେଲା? ଇଏ ହଉଛି ତାର ସଠିକ ଆନ୍ସର। ତ ଇଏ ଥିଲା ଆଜିର 6ଟି ପ୍ରଶ୍ନ ପିଲାମାନେ। ଏମିତି ଆଗକୁ ନିଶ୍ଚିତ ଭାବରେ ଆହୁରି ଆମେ ଅଧିକ ଗଣିତ ଅଭ୍ୟାସ କରିବା ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ କମେଣ୍ଟ କରିବ, କାହିଁକି ନା ପଠାଣି ସାମନ୍ତର ସମସ୍ତ ଗଣିତ ତମେ ଏଠାରେ ବୁଝିପାରିବ। ତ ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.